Hello friends, welcome back my channel. ଆଜି ଆପଣମାନଙ୍କୁ ଦେଖେଇବି ଦହି କଢ଼ି ରେସିପି, ଯେଉଁଟାକି ଆମେ ପରିବା ପକାଇକି ବନେଇବା ଆଉ କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପ୍ରଥମେ ପୁଅର କିଛି ଫନି ଭିଡ଼ିଓ ଦେଖିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଢ଼ି ରେସିପି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇଟା କ'ଣ ହାତଟା ହଉଛି ତମର ଫୋନ୍? ଓହୋ, ଏଇଟା କ'ଣ କରୁଛ ତମେ? ନମ୍ବର ଡାଏଲ କରୁଛ? ନମ୍ବର ଡାଏଲ କଲେ କଲ୍ଟା ହବ ନା?
ନମ୍ବର କଣ ନମ୍ବର ମୁଁ ବୋଲିବି?
ହଁ, କୁଆଡ଼େ ଯିବ? ଦେଖନ୍ତୁ ଏ ନଟଙ୍କି ବାଜକୁ ଚଲେଇଛି ହାତରେ।
ମୁଁ ମାର୍କେଟ ଯିବି।
ମାର୍କେଟ ଯିବ? ହଁ।
ତୁ ମାର୍କେଟ ଯିବୁ ନା?
ନାଇଁ, ମୁଁ ଯିବିନି। ମୋ ପାଇଁ କ'ଣ ଆଣିବ? ମାର୍କେଟ ଗଲେ କ'ଣ ଆଣିବ?
ଅଣ୍ଡା ନେବି।
ଆଉ ଅଣ୍ଡା ଛଡ଼ା ଆଉ କିଛି ନାହିଁ କ'ଣ? ଅଣ୍ଡା ଆଣିବ ଖାଲି?
ଖୋଲିକି ବାହାରିବା। ମୁଁ କାରେ ମୁଁ କାରେ ବସିଛି।
କାର ଏଇଟା? ଏଇଟା କାର? ଏଇଟା କାର?
ନା, ଏଟା କାର ଆମର।
ଏଇଟା କ'ଣ ବେଡରେ କାର ବନା ହେଇଛି?
ଲାଗିବନି, ଅସନା ହେଇଛି କାରଟା।
ଓହୋ, ଅସନା ହେଇଛି କାରଟା। କାରଟା ପୁଛୁନ। ଏମିତି କାର କରା ହୁଏ ବେଡରେ ସବୁ ତକିଆ ପକେଇକି? ଉଁ? ଓହୋ, ଡୋରଟା ଖୋଲିବ। ଆଜ୍ଞା। ହଁ, ଆଉ ମୁଁ କୋଉଠି ବସିବି? କୋଉଠି ବସିବି? ମୋ ସିଟ୍ କୋଉଟା? ଏଇଠି। ଆଉ ବାପାଙ୍କର? ଗାଡ଼ି କିଏ ଚଲେଇବ? କେମିତି ଚଲେଇବ?
ଏଠି ମୁଁ ବସିବି, ଏଠି ତୁ ବସିବୁ।
ଆଉ ଦିଦି? ଦିଦି?
ବାପା ବସିବେ।
ଦିଦି କୋଉଠି ବସିବେ? ଦିଦି କୋଉଠି ବସିବେ?
ଏଠି ଦିଦି ବସିବ, ଏଠି ବାପା ବସିବେ।
ହଁ, ଆଉ ତମେ କାର କେମିତି ଚଲେଇବ? ଟିକେ ଚଲେଇଲ। କେମିତି ଚଲାନ୍ତି କାର? କେମିତି ଚଲାନ୍ତି? ହଁ, ଏଇଟା ଡୋର ଖୋଲା ହେଲା ନା?
ହଁ।
ହଁ। ହଁ, ସେଇଟା କ'ଣ ଗୋଟେ ବ୍ୟାଟେରୀ ହଉଛି, ଚାବି କାଠି। ଓହୋ, ଷ୍ଟପ୍ ଅପ୍ କରାହେଲା।
ପେଟ୍ରୋଲ ପୁରେଇ, ପେଟ୍ରୋଲ ପୁରେଇ।
ଗାଡ଼ିଟା ଷ୍ଟାର୍ଟ ହଉନି।
ଦେଖ, ପେଟ୍ରୋଲ ପୁରେଇ।
ହେଲା, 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 ପେଟ୍ରୋଲ ପୁରା ହେଲା। ଏଥର ଗାଡ଼ି ଚଲାଅ। କେମିତି ଚଲାଉଛ ଚଲେଇଲ ଟିକେ।
ମୁଁ ଗାଡ଼ି।
ଗାଡ଼ିଟା ଚଲାଅ, ଯାଅ ଚଲାଅ। କେମିତି ଚଲାଉଛ ଗାଡ଼ି? କେମିତି ଚଲାନ୍ତି? ଚଲାଅ ଗାଡ଼ି।
ମୁଁ ଗାଡ଼ି ଚଲାଉଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଆମର ଘୋଳ ଦହିଟା, ବସା ଦହି ନେଇନି, ଦହି କଡ଼ି ପାଇଁ ମୁଁ ଘୋଳ ଦହି ନେଇଛି। ଏଇଟା ନିଜେ ଘରେ ବନେଇଛି। ଆପଣମାନଙ୍କୁ ଯଦି ଦହି କେମିତି ବନା ହୁଏ ସେଇଟା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏତିକି ମାନେ ଦହିରୁ 400 ଗ୍ରାମ ପାଖାପାଖି ମୁଁ ଘିଅ ଭାତି। ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ମୋ ଚ୍ୟାନେଲରେ ବି ଅଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ କଢ଼ି ପାଇଁ ନେଇଛି ଗୋଟେ ବାଇଗଣ, କିଛି ବୋଇତାଳୁ ଆଉ କିଛି ଭେଣ୍ଡିକୁ କାଟିକି ନେଇଯାଇଛି। ଆମେ ପ୍ରଥମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ କରିବା। ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲାଇଟ୍ର ପ୍ରୋବ୍ଲେମ୍ ହେଉଛି କିଚେନ୍ରେ, ସେଥିପାଇଁ ଇଗ୍ନୋର କରିବେ। ପ୍ରଥମେ ମୁଁ କଢ଼େଇକୁ ତାତିବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ରସୁଣ ବି ମୁଁ ଛଡ଼େଇ ନେଉଛି, କାହିଁକିନା ରସୁଣର ଛୁଙ୍କ ଦିଆହେବ କଢ଼ି ପତ୍ତା ସହିତ। ସେଥିପାଇଁ କଢ଼େଇ ବି ତାତିଗଲାଣି। ଆମେ ଏବେ ତେଲ ପକାଇ ନେବା। ତେଲ ପକାଇକି ପ୍ରଥମେ ଭେଣ୍ଡିକୁ ଭାଜିବା ଆଉ ତାପରେ ଆମେ ବୋଇତାଳୁ ଆଉ ଆଳୁ, ସରି, ଆଳୁ ନୁହଁ, ବୋଇତାଳୁ ଆଉ ବାଇଗଣକୁ ଭାଜିବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଜଣାଉଛି। ଆଉ ଟିକେ ଲୁଣ ପକାଇକି ଜଷ୍ଟ ଭାଜିବା, ମାନେ ଖୋଲା ରଖିକି ଭେଣ୍ଡିକୁ, କାହିଁକିନା ନହେଲେ ଏଇଟା ମାନେ ଲାଳ ଟାଇପ୍ର ଇଏ ହେଇଯିବ, ମାନେ ସିଝିଯିବ, ଲାଳୁଆ ଲାଳୁଆ ଲାଗିବ। ଏମିତି ଖୋଲାରେ ଟିକେ ଜଷ୍ଟ ଲୁଣ ପକାଇ ଭାଜିଲେ ନା ସେ ମାନେ ଭଲ ଭାବରେ ଫ୍ରାଏ ହେଇଯାଏ ଆଉ କିଛି ମାନେ ଖରାପ ଲାଗେନି। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ପ୍ଲିଜ୍। ଭିଡ଼ିଓଟି ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଜଲ୍ଦି ଜଲ୍ଦି 1K subscriber fulfil କରିଦିଅନ୍ତୁ, ଆଉ ତାପରେ ଆମେ ସେଲିବ୍ରେସନ୍ ବି କରିବା। ଆପଣମାନଙ୍କୁ ତ ନିହାତି ଜଣେଇବି ମୁଁ କ'ଣ ପାଇଁ ଏ ଚ୍ୟାନେଲ୍ ଓପନ୍ କରିଛି। ଆପଣମାନଙ୍କୁ ତା'ର ରିଜିନ୍ ବି ମୁଁ ସେ ଯେତେବେଳେ ମୋର ଫୁଲଫିଲ୍ ହେଇଯିବ, ମୁଁ ତାପରେ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଏ ଚ୍ୟାନେଲ୍ ଓପନ୍ କରିଥିଲି, ମୋର ମାନେ ସେଥିପାଇଁ ଉଦ୍ଦେଶ୍ୟ କ'ଣ ଅଛି, ମୁଁ କେଉଁଥିପାଇଁ, କେଉଁମାନଙ୍କ ପାଇଁ ଏ ଚ୍ୟାନେଲ୍ଟା ଓପନ୍ କରିଛି। ତା ସହିତ ମୁଁ ବି ନିଜେ ବି ଟିକେ ଟ୍ରାଏ କରୁଛି କି ବ୍ଲଗ୍ ଟାଇପ୍ର, ମାନେ ବ୍ଲଗ୍ ତ ବନାଉଛି, କିନ୍ତୁ ମୁଁ ସେମିତି ମାନେ ପୁରା ପ୍ରଫେସନାଲି ନୁହଁ, ଜଷ୍ଟ ବନଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଆଉ ଯଦି ଭଲ ଲାଗୁଥାଏ ପ୍ଲିଜ୍ ଟିକେ ମାନେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଦେଖନ୍ତୁ, ଆମର ଭେଣ୍ଡି ଏବେ ହେଇ ଆସିଲାଣି। ଭେଣ୍ଡିକୁ ଖୋଲିଦେବା, ତାପରେ ଆମେ ବୋଇତାଳୁ ଆଉ ବାଇଗଣକୁ ବି ଭାଜି ନେବା। ଭଲ ଭାବରେ ଭାଜି ନେଇକି ତାପରେ ଆମେ ସେ ଯେଉଁ ଦହିକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଇ ଯେଉଁ ବୋଇତାଳୁ ଆଉ ବାଇଗଣକୁ ପକାଇକି ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଘୋଡ଼େଇ ନେବି, କାହିଁକିନା ବୋଇତାଳୁ ଆଉ ବାଇଗଣ ସିଝିବ। ମୋ ପାଟିରେ ବାରମ୍ବାର ପଶୁଛି ଆଳୁ, ସେଥିପାଇଁ ସରି। ରାତି ହେଲାଣି, ଏବେ 12ଟା ହେଲାଣି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା ପୁଅ ଶୋଇପଡ଼ିଲା ପରେ ମୁଁ ଏଡ଼ିଟିଂ କରେ ସବୁବେଳେ, ଆଉ ସେଥିପାଇଁ।
ଛୁଙ୍କ ଦେବା ପାଇଁ ମୁଁ ରଖିଛି ଆମର ରସୁଣ, ଶୁଖିଲା ଲଙ୍କା ଦୁଇଟାକୁ ସେ ଭାଙ୍ଗିକି ନେଇଛି, କଞ୍ଚା ଲଙ୍କା ଚାରିଟା ଆଉ ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ନେବା। ଏତିକିରେ ଆମେ ଛୁଙ୍କ ଦେବା। ଚାଲନ୍ତୁ, ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି କେମିତି ହେଉଛି। ଆଉ ଏବେ ତ ସିଝିନି ପରିବା, ସିଝିଲେ ଆମେ ମାନେ ଦହିକୁ ଢାଳିବା, ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ପରିବା ହେଇଗଲାଣି, ଏବେ ଆମେ ଦହିକୁ ପକେଇବା। କି ନାହିଁ ଦେଖି ଦେଖନ୍ତୁ, ପରିବା ସିଝିଗଲାଣି।
ଫ୍ରେଣ୍ଡସ୍, ଆମର ପରିବା ସିଝି ଯାଇଛି। ଆମେ ସେଥିରେ ଏବେ ଦହିକୁ ପକାଇବା। ଦହିକୁ ପକାଇ ଦେଇକି ତାପରେ ଆମେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଘୋଳ ଦହିଟା ଫାଟିବାର ବି ଚାନ୍ସ ହିଁ ନାହିଁ, କାହିଁକିନା ଘୋଳ ଦହି କେବେ ଫାଟେନି। ଆଉ ତାକୁ ଭଲ ଭାବରେ ବି ଆମେ ଫୁଟେଇ ପାରିବା, କିଛି ଅସୁବିଧା ହେବନି। ମାନେ ବସା ଦହି ହେଇଥିଲେ ସେ ପୁରା ଫାଟି ଯାଇଥାନ୍ତା, କିନ୍ତୁ ଏଇଟା ଫାଟିବନି ଯେହେତୁ ତାକୁ ଭଲ ଭାବରେ ମୁଁ ବସେଇଦେବି। ଭଲ ଭାବରେ ସିଝିଗଲା ପରେ ତାପରେ ଆମେ
ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୋଟିଫିକେସନ୍, ମାନେ ମୋ ମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେଇଥିପାଇଁ ବାରମ୍ବାର ମୁଁ କହୁଛି କି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ସେଇଟା ନିହାତି ପ୍ରେସ୍ କରିବେ, କାହିଁକିନା ଆଉ ଯେଉଁ ଅଲ୍ ଆସିବ, ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିପାରିବ। ଆଉ ଚାଲନ୍ତୁ, ଏବେ ତ ମୁଁ ଛାଡ଼ି ଦେଇଛି ଦହିକୁ ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଫୁଟି ଯାଉଛି, ଦହିଟା ଫୁଟଉଛି ମୁଁ। ଭଲ ଭାବରେ ଫୁଟିଗଲେ, କାହିଁକିନା ଏଇଟା ଯେହେତୁ ଆମର ଘୋଳ ଦହି, ଏଇଟା ଫାଟିବନି, ସେଥିପାଇଁ ତାକୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେଲା ପରେ ଆମେ ନେକ୍ସଟ ମାନେ ତାକୁ ବଘାରିବା, ମାନେ ଦହି କଡ଼ି, ଯେଉଁ କଡ଼ି ପତା ପକେଇକି ତାକୁ ଆମେ ବଘାରିବା। ଚାଲନ୍ତୁ, ଦେଖାଉଛି ମୁଁ କେମିତି ମୋର ପ୍ରୋସେସ୍ରେ ବଘାରୁଛି, ଆପଣମାନଙ୍କୁ ସେଇଟା ଦେଖେଇଦେବି। ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିକି ମୋତେ ଜଣେଇବେ କି ଭଲ ଲାଗିଲା ବୋଲି। ଆଉ ଯେଉଁମାନେ ଦହିର ଆଇଟମ୍ ଭଲ ପାଆନ୍ତି ଖାଇବା ପାଇଁ, ସେମାନେ ନିହାତି ଟ୍ରାଏ କରି ବି ପାରିବେ। କେମିତି ଲାଗୁଛି ମୋତେ ତାପରେ କମେଣ୍ଟ କରିକି ବି ଜଣେଇବେ। ଚାଲନ୍ତୁ, ମୁଁ ଆଉ ବେଶୀ ନ ଗପିକି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଯିବା, ପରେ ମୁଁ କଥା ହେବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି ଆଉ ତାପରେ ପଞ୍ଚ ଫୁଟଣ ପକାଇଦେଲି, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ସବୁକୁ ମୁଁ ଏକାଥରେ ପକାଇ ନେବି, କାହିଁକିନା ଏକାଥରେ ମାନେ ସବୁ ଭାଜି ହେଇଯିବ। ଆମର ବେଶୀ ଭାଜିବାର ନାହିଁ ରସୁଣକୁ, ଜଷ୍ଟ ହାଫ୍ ହାଫ୍, ମାନେ ଅଧା ଭାଜି ହେଲା ପରେ ପୁରା କଞ୍ଚା ରହିନଥିବ କି ପୁରା ପୋଡ଼ି ନଥିବ, ସେମିତି ଭାବରେ ଆମେ ଭାଜିକି ଆମେ ଛୁଙ୍କଟା ଦେବା।
ବହୁତ ଟେଷ୍ଟ ଲାଗେ ଏମିତି ବନେଇଲେ। ଆଉ ଲାଇଟ୍ର ପ୍ରୋବ୍ଲେମ୍ ପାଇଁ ଏମିତି ଦେଖାଯାଉଛି, ସେଥିପାଇଁ ଇଗ୍ନୋର କରିବେ। ଆଉ ଦେଖି ମୁଁ ଟ୍ରାଏ କରୁଛି କେମିତି ଟିକେ ଭଲରେ ମାନେ ଭିଡ଼ିଓଟା କରିପାରିବି, ସେ ଅନୁସାରେ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଆମର ଛୁଙ୍କ ହେଇଗଲା। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି।